ନେତା ନୁହେଁ, କର୍ମୀ ହୁଅ। ନିଜେ ଜଣେ ଜଣେ ଉତ୍ତମ ସେବକ ହେବାକୁ ପ୍ରତିଶ୍ରୁତିବଦ୍ଧ ହୋଇ କାର୍ଯ୍ୟ କର। ଯୁବ ଓ ଛାତ୍ର ବିଜେଡିର ପୁରୀରେ ଚାଲିଥିବା ଦୁଇଦିନିଆ ପ୍ରଶିକ୍ଷଣ ଶିବିରର ଉଦ୍ଯାପନୀ ଉତ୍ସବରେ ଏଭଳି ଗୁରୁମନ୍ତ୍ର ଦିଆଯାଇଛି। ପ୍ରଶିକ୍ଷଣ ଶିବିରରେ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ସମସ୍ତେ କାନ୍ଧରେ କାନ୍ଧ ମିଶାଇ ବିଜେଡିକୁ ନିର୍ବାଚନ ବୈତରଣୀ ପାର କରାଇବୁ ବୋଲି କହିଛନ୍ତି ବରିଷ୍ଠଙ୍କଠାରୁ ଆରମ୍ଭ କରି ଯୁବ ଓ ଛାତ୍ର।
ଫୋକସ୍ରେ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ। ଆଉ ନିର୍ବାଚନ ପାଇଁ ଯୁବ ଯୋଦ୍ଧାଙ୍କୁ ପ୍ରସ୍ତୁତ କରୁଛି ବିଜେଡି। ପୁରୀରେ ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ସାମିଲ ହୋଇଥିଲେ 35ଟି ସାଂଗଠନିକ ଜିଲ୍ଲାରୁ ଯୁବ ଛାତ୍ର ନେତୃବୃନ୍ଦ, 314ଟି ବ୍ଲକ, 119ଟି ପୌରାଞ୍ଚଳ ସହିତ ବିଜେଡି IT ସେଲ୍ର ପ୍ରତିନିଧି। ତୃଣମୂଳ ସ୍ତରରେ ଲୋକଙ୍କ ନିକଟତର ହୋଇ ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଦିଆଯାଇଛି ଗୁରୁମନ୍ତ୍ର। ପୁରୀ ବାଲିଘାଇରେ ଶେଷ ହୋଇଥିବା ପ୍ରଶିକ୍ଷଣ ଶିବିରରେ ପ୍ରଥମ ଦିନରେ ଯୁବ ବିଜେଡି ନେତୃବୃନ୍ଦ ଯୋଗ ଦେଇଥିବା ବେଳେ ବୁଧବାର ଛାତ୍ର ବିଜେଡିର ଲିଡରମାନେ ଯୋଗ ଦେଇଥିଲେ। କୃଷି ମନ୍ତ୍ରୀ ଅରୁଣ ସାହୁ, ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଦେଇଥିଲେ ଗୁରୁମନ୍ତ୍ର।
ଯେଉଁ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଯାହାକୁ ଆଧାର କରି ନବୀନ ବାବୁ ଆଜି ଓଡ଼ିଶାକୁ ନିଶ୍ଚିନ୍ତ ଭାବରେ ଆଗକୁ ନେଇଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଆଜି ତାର ସ୍ୱତନ୍ତ୍ର ପରିଚୟ ହାସଲ କରିବାରେ ସାମର୍ଥ୍ୟ ହେଇଛି। ତେଣୁ ତାର ପରବର୍ତ୍ତୀ ପିଢ଼ିକୁ କିପରି ଭାବରେ ତୟାର କରାହେବ, ଯେଉଁ ଉତ୍ତର ପିଢ଼ିକି କିପରି ଭାବରେ ତୟାର କରାହେବ, ବିଜୁ ଜନତା ଦଳ ଏ ଯୁବ ଛାତ୍ର ସମ୍ମିଳନୀ ମାଧ୍ୟମରେ ସେହି ପ୍ରଶିକ୍ଷଣ ଦେବା ପାଇଁ ଚାହେଁ। ଆମ ନେତାଙ୍କ ଉପରେ ଯେଉଁ ବିଶ୍ୱାସ, ଆମ ନେତାଙ୍କ ଉପରେ ଓଡ଼ିଶାବାସୀଙ୍କର ଯେଉଁ ଭରସା, ଆମ ଦଳ ଉପରେ ଓଡ଼ିଶାବାସୀଙ୍କର ଯେଉଁ ଭରସା ବିଶ୍ୱାସ, ସେ ଭରସା ବିଶ୍ୱାସକୁ ଆମକୁ ରକ୍ଷା କରିବାକୁ ପଡ଼ିବ।
ଯୁବ ଛାତ୍ରମାନଙ୍କୁ ପରିଚିତ କରାଇ ଆଗାମୀ ଦିନରେ ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବା ଦିଗରେ ସେମାନଙ୍କର ଯେଉଁ ଭୂମିକା ରହିଛି, ସେମାନଙ୍କୁ ସେ ସମ୍ପର୍କରେ ପରିଚିତ କରାଇ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏବଂ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଏ।
ବର୍ତ୍ତମାନ ବିକାଶମୁଖୀ ଓଡ଼ିଶା ପାଇଁ ଏବେ ମଙ୍ଗୁଆଳ ହେଉଛନ୍ତି ଯୁବପିଢ଼ି। ବିଜେଡି ସେହି ଯୁବ ଓ ଛାତ୍ର ସାମର୍ଥ୍ୟକୁ ପାଥେୟ କରିବା ପାଇଁ ଦେଇଛି ଟିପ୍ସ। ବରିଷ୍ଠମାନଙ୍କର ଉପଦେଶ ଓ ବିଜୁବାବୁଙ୍କ ଆଦର୍ଶ ହିଁ ଏକ ଉତ୍ତମ ଯୁବକର ନୀତି। ତଦନୁସାରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ସହ ପଞ୍ଚାୟତ ଅବା ବ୍ଲକ କି ପୌରାଞ୍ଚଳ ତୃଣମୂଳ ସ୍ତରରେ ଦଳର ସାରଥୀ ହୋଇ କାର୍ଯ୍ୟ କରିବାକୁ ଗୁରୁମନ୍ତ୍ର ଦିଆଯାଇଛି। ତା ସହିତ ଯୁବପିଢ଼ିଙ୍କୁ ଡିଜିଟାଲ ମାଧ୍ୟମରେ ଯୋଡ଼ି ଘରେ ଘରେ 5Tର ସଫଳତା ପହଞ୍ଚାଇବାକୁ ପ୍ରଶିକ୍ଷଣ ଶିବିରରେ ଫୋକସ୍ କରାଯାଇଛି।
କେମିତି ଆମର ସଂଗଠନକୁ ଗ୍ରାସରୁଟ୍ ଲେଭେଲ ଆହୁରି ଷ୍ଟ୍ରଙ୍ଗ କରିବା ଏବଂ ଆମ ଅଞ୍ଚଳର, ଆମର ଗାଁର, ଆମ ପଞ୍ଚାୟତର ବିକାଶ ପାଇଁ କେମିତି କାମ କରିପାରିବା ଏବଂ ସରକାରର ଯାହା ଯୋଜନା ରହିଛି କେମିତି ସମସ୍ତ ପ୍ରକୃତ ହିତାଧିକାରୀମାନଙ୍କ ପାଖେ ପହଞ୍ଚି ପାରିବ, ତାକୁ ବି ମଧ୍ୟ ଧ୍ୟାନ ରଖିବା। ଡେ ବାଇ ଡେ, ଏଭ୍ରି ଡେର short term, long term target ରଖିକି ତାକୁ କେମିତି ଆଚିଭ୍ କରିବା ପାଇଁ କାମ କରିବା, ତାକୁ ଆମେ ଲକ୍ଷ୍ୟ ରଖିକି ଏଇ ୱାର୍କସପ୍ଟି କରୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରମାଣ କରୁଛନ୍ତି କି ଆଗକୁ ଯୋଉ ଯୁବ ଏବଂ ଛାତ୍ର ନେତୃତ୍ୱକୁ ବିକାଶର ଧାରାକୁ ଆଗକୁ ନେବେ ଏବଂ ଏତେ ସଂଖ୍ୟାରେ ଯୁବ ଛାତ୍ର ଆସିକି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ପହଞ୍ଚିକି ପ୍ରମାଣ କରିଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ହାତ ମିଟାଇ ହାତ ମୁଠାକୁ ଟାଣ ନିଶ୍ଚିତ କରିବେ।
ବାଜିଲାଣି ନିର୍ବାଚନୀ ବିଗୁଲ। ଆଉ ବିଜେଡି ପୌର ତଥା ପଞ୍ଚାୟତ ନିର୍ବାଚନକୁ ନେଇ ଯୁବ ଓ ଛାତ୍ରଙ୍କୁ ପ୍ରଶିକ୍ଷଣ ଦେଇ ଆରମ୍ଭ କଲାଣି ରଣନୀତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।